ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର ଆଉ ମୁଁ ଆସିଥିଲି ଚଉରାରେ ପାଣି ଦେବା ପାଇଁ। ଆଉ ସକାଳୁ ମୁଁ ଉପମା ଆଉ ମଟର ତରକାରୀ କାଲି ରାତିରେ ଥିଲା, ମୁଁ ଆଉ ଟିକେ ତାକୁ ଛୁଙ୍କ କରିଦେଲି। ଆଉ ଯାଉଛି ଜଲ୍ଦି ଜଲ୍ଦି, ଭୋକ ହେଲାଣି, ଖାଇବି। ଟାଇମ୍ ଆସିକି 9ଟା ପରେ ହେଇଗଲାଣି। ମୁଁ ଠିକ୍ସେ ଆକ୍ଚୁଆଲି ଟାଇମ୍ କହିପାରିବିନି। ଯାଉଛି।
ଖୁସି ବାପାଙ୍କୁ ପଚାରିବେ, ବଡ଼ ଭାଇଙ୍କୁ ପଚାରିବେ। ପଚାରିବି, ସବୁ ବୁଝାବୁଝି ଦେଖୁଛନ୍ତି ନା ନାଇଁ? ସିଏ ଯେତେବେଳେ ଦଣ୍ଡ ଦେବେ, ସେ ଦଣ୍ଡକୁ ସମ୍ଭାଳି ପାଇଲେ ହେଲା। ସେ ଠିକ୍ ଟାଇମ୍ ଦେଇକି ଦଣ୍ଡ ଦେବେ। ସେ ଆଗ ସେ ଭିଡ଼ିଓଟା ଦେଖିବେ। ହଁ, ସେ ସେଇ ତ ବସିକିରି। କାଇଁ ରଡ଼ି କରୁଛି?
ସେଇଟା ବି ଖାଇଦବ, ଏଇଟା ବି ଖାଇଦବ, ଦିଟା ଖାଇଦବ।
ଆଉ ତାପରେ ପାଇଖାନାରେ ବସିବି, ସିତୁ ଆସିବ ଔଷଧ ଦେବାକୁ।
ଗୋଟେ କଣଟା ଦିଅ ବସିବା ପାଇଁ।
ଯାହା ତମକୁ ଠିକ୍ ଦେଖାହେଇଛି, ମା କଣ ଗୋରା ହେଇଛି।
କଣ କାମ କରୁଛନ୍ତି ଆଜି? ଆଜି କିଛି ଛଡ଼େଇଲେ ଆଣିକି ଆଜବେଷ୍ଟସ୍ ଗୁଡ଼ା ତାଙ୍କର ସବୁ ଆଁ ସେଇ ଗୁଣ୍ଡ ଜାଳ ଗୁଡ଼ାକ ଛାତ ଉପରେ ବାପୁନିକି ଦେଇଥିଲି, ବାପୁନି ପକେଇ।
ଏବେ ଆସି ଟାଇମ୍ ହେଲାଣି 12:30। ମୁଁ ଏବେ ଆସିଲି ଉପରକୁ ଆଉ ବାସି ସେଜ ଝଡ଼ା ହେଇନଥିଲା, ଏବେ ଜଷ୍ଟ ଝାଡ଼ିଲି। ଯାଉଛି ଘରଟା ଓଳେଇଥିବି। ଆଉ ତାପରେ ଛୁଆଙ୍କର ଦୁଇଟା ପ୍ୟାଣ୍ଟ ସାର୍ଟ ସଫା କରିକି ତଳେ ରଖିଥିଲି। ମାଛ କଡ଼େଇ, କଳା କଡ଼େଇ ଏରା ସବୁ ମଜାମଜି ସାରିଦେଇ ଉପରକୁ ଆସିଲି। ଆଉ ଏମିତି ତ ତଳକୁ ଗଲେ ମାନେ କାମ ଲାଗିବ ଯେ ଉପରକୁ ଜମା ଆସିହେବନି। ଆଉ ହଉ ଛାଡ଼, କାମ ସାରିଦେଇକି ଏବେ ଆସିଲି ଉପରକୁ। ଆଉ ଯାଉଛି ଜଲ୍ଦି ଜଲ୍ଦି ଲୁଗାପଟା ଶୁଖେଇଦେବି ଆଉ ଟିକେ ରେଷ୍ଟ କରିବି। ଆଉ ରେଷ୍ଟ କରିବା 5-10 ମିନିଟ୍ ହେଇନଥିବ, ପୁଣି ପୁଣି ଡାକିବି ତଳକୁ ଖାଇବା ପାଇଁ ଭାତ। ଆଉ ଆଜି ତ ମାଛ ହେଇଛି। ଆଉ ମାଛରେ ତ ମୁଁ ପଖାଳ ଭାତ ଖାଏ। ଆଉ ମୋତେ ମାଛ ତରକାରୀ ଜମା ପସନ୍ଦ ନୁହଁ। ଆକ୍ଚୁଆଲି କ'ଣ କି, ମାଛଟା ଯେଉଁ ଝୋଳରେ ବୁଡ଼ିଯାଏ, ସେଇଟା ପୁରା ନରମ ହେଇଯାଏ, ମୋତେ ଜମା ଭଲ ଲାଗେନି। ସେଥିପାଇଁ ମୋତେ ମାଛ ଭଜା ପଖାଳ ଭାତ ମୋର ଫେଭରେଟ୍, ତ ମୁଁ ସେଇଟା ହିଁ ଖାଇବି।
ନା, ଖାଲି ତେଲ ପକେଇକି ଭାଜି।
ଆଉ ଗୋଟେ ପିଆଜ କଲ, ରସୁଣ ହେଇଗଲା, ରସୁଣଟା ଆଣନା।
ମୁଁ ଚକଟି କରୁନି ଟିପେରେ।
ଆଣ, ମୁଁ ଚକଟି। ରାଗ ନାହିଁ।
ତିନିଟା ଚାରିଟା ଲଙ୍କା ଖାଇସାରିଲାଣି, ରାଗ କଷି ଲଙ୍କା ଶୁଖୁଛି ନା ନାଇଁ ଭାଇଆ? ଶୁଗା ଯାଉଛି କି ତତେ? ଜମା ରାଗିବୁନି।
ଆସି ଟାଇମ୍ ହେଲାଣି, ଏବେ ଆସି ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ଆଉ ମୁଁ ଘରଦ୍ୱାର ଓଳେଇ ସାରିଲିଣି, ପୁଅର ଚୁଡ଼ା କ୍ଷୀରି ବି ବନେଇ ଦେଇଛି। ଆଉ ଲୁଗାପଟା ଛାତ ଉପରୁ ଆଣିକି ତୋଳିକିରି ଗଦା କରିଛି, ଆଜି ଭାଙ୍ଗିବାକୁ ଇଚ୍ଛା ହେଲାନି। ଅଣ୍ଟା ଟିକେ କ'ଣ ହେଉଛି, ବିନ୍ଧା ହେଉଛି ଅଣ୍ଟା। ଆଉ ଲୁଗାପଟା ଭାଙ୍ଗିନି, ପରେ ଭାଙ୍ଗିଦେବି। ଆଉ ଯାଉଛି ଟିକେ ବସିବି, ପରେ ଯାଇକି କରିବି ଯାହା କରିବା କଥା। ହେଲାଣି, ଆଜି ତା ନିଦ ଭାଙ୍ଗୁନି। କହିଲି, କହୁଛି ମୁଁ ଶୋଇବି। ଉଠ ବାବା, ଖାଇବୁ? ଭୋକ ଲାଗୁନି? ଆଉ ଶୋଇବୁ? ଭଗବାନ! ଉଠିଯା, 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 ଉଠୁ, ଉଠିଯା। ତୋ ଭିଡ଼ିଓ ହଉଛି। ଏଇ ଉଠିଯା, ଉଠିଯା। ମୁଁ ଆଜି ସଞ୍ଜବେଳେ କିଛି ଖାଇନି କି ଧୁଆ ଧୋଇ ବି ହେଇନି। ଅଣ୍ଟା କ'ଣ ହେଉଛି, ଗଡ଼ୁଛି ଏଠି ବସିକି। ଆଉ ଚୁଙ୍ଗୁଡ଼ିଟା ଏଠି ମୋ ପାଖରେ ମସ୍ତ ହେଉଛି ବସିକି। ଡ୍ରଇଂ କରୁଛି।
ଡ୍ରଇଂଟା ମୁଁ ମୋ ପରୀକ୍ଷାରେ ହିଁ କରିଥିଲି।
ବଡ଼ ଭାଇ ଡ୍ରଇଂ କରୁଛି, ସାନ ଭାଇ ବସି ଏଠି ଦେଖୁଛି। ବାବୁନୁ, ସେ ପେଟିଟା ତୋତେ କହିଥିଲି ନେଇକି ତା ଦେହରେ ପୁରେଇବା ପାଇଁ, ତ ଖେଳ ନା କେତେବେଳେ ରଖିବୁ? ଫଟା ନା, ସେ ପେଟି ଫଟା ନା, ଗୋଟେ ତ କାଲି ଫାଟି ଯାଇଛି।
ଏଇଟା କଣ ଉଦାରେ ଲାଗୁଛି ଯେ? ଏଇଟା କଣ ଗୋଡ଼?
ବାବୁ ତା ଭିତରେ ପଡ଼ିଛି, ବାବୁ ତା ଭିତରେ ଅଛି ନେ। ସାଇଜ ହେଇକି ଶୁଅ ବାବୁନୁ। ଉଠୁ। ଟିଭି କେତେବେଳେ ବନ୍ଦ ହବ? ହଁ, ଟିଭି କେତେବେଳେ ବନ୍ଦ ହବ? ତୁ ଫୁଲେଇ ଯାଉଛି। ହଁ, ଛାଡ଼ିଦେ।